ଡକ୍ଟର ଶରତ ସାହୁଙ୍କୁ ସାଇସ୍ ଆଇକନ୍ ପୁରସ୍କାର। ଓଡ଼ିଶାର ଖାଦ୍ୟପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ 47 ବର୍ଷରେ ପହଞ୍ଚିଥିବା ଲୋକପ୍ରିୟ ରୁଚି ଫୁଡ୍‌ଲାଇନ୍‌କୁ ଉତ୍କର୍ଷତା, ଗୁଣବତା ଓ ଉଦ୍ୟୋଗକ୍ଷେତ୍ରରେ ବିକାଶ ପାଇଁ ମିଳିଛି ଆଉ ଏକ ଜାତୀୟ ପୁରସ୍କାର। ନୂଆଦିଲ୍ଲୀର ଗ୍ଲୋବାଲ ସାଇସ୍ ସମିଟ୍‌ର ସମାରୋହରେ ରୁଚି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ତଥା ରାଜ୍ୟର ଜଣାଶୁଣା ଶିଳ୍ପୋଦ୍ୟୋଗୀ ଡକ୍ଟର ଶରତ କୁମାର ସାହୁଙ୍କୁ ମିଳିଛି ଚଳିତବର୍ଷର ସ୍ପାଇସ୍ ଆଇକନ୍ ପୁରସ୍କାର। ସଂସଦମାର୍ଗସ୍ଥିତ ଏନ୍.ଡ଼ି.ଏମ୍.ସି. କନଭେନସନ ସେଣ୍ଟରଠାରେ ଆୟୋଜିତ ସ୍ପାଇସ୍ ସମିଟ୍‌ରେ ଦେଶ ଓ ଦେଶ ବାହାରୁ ୨୦୦ରୁ ଅଧିକ ମସଲା ଶିଳ୍ପଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଉତ୍ସବରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଦେବସିହ୍ନା ଚୌହ୍ବାନ ଓ ରାଜ୍ୟସଭା ସାଂସଦ ରାଜେନ୍ଦ୍ର ଗେହେଲଟ୍ ଯୋଗଦେଇ ଡକ୍ଟର ସାହୁଙ୍କୁ ଚଳିତବର୍ଷ ସମ୍ମାନଜନକ ସ୍ପାଇସ୍ ଆଇକନ୍ ପୁରସ୍କାର ପ୍ରଦାନ କରିଥିଲେ। ରାଜ୍ୟର ଶିଳ୍ପ ଏବଂ ଉଦ୍ୟୋଗ ଜଗତରେ ଏକ ସଫଳ ଶିଳ୍ପର ମାନ୍ୟତା ଲାଭ କରିଥିବା ଏହି ଅନୁଷ୍ଠାନ ପୂର୍ବରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ରାଷ୍ଟ୍ରୀୟ ଓ ଗଣମାଧ୍ୟମ ଅନୁଷ୍ଠାନଗୁଡ଼ିକରୁ ମଧ୍ୟ ପୁରସ୍କୃତ ହୋଇଛି। ଏହି ଅବସରରେ ଆଜି ଭୁବନେଶ୍ବରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ସାହୁ କହିଥିଲେ ଯେ, ଓଡ଼ିଶାର କୋଟି କୋଟି ଗ୍ରାହକ ହେଉଛନ୍ତି ରୁଚି ପରିବାରର ଶ୍ରେଷ୍ଠ ପୃଷ୍ଠପୋଷକ। ତେଣୁ ରୁଚି ତାର ଗ୍ରାହକମାନଙ୍କ ଋଣ ଶୁଝିବା ପାଇଁ ସବୁବେଳେ କାର୍ଯ୍ୟ କରିଆସୁଛି। ଆମେ ଗ୍ରାହକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟପ୍ରଦ, ସୁଷମ ଓ ସୁଲଭ ମୂଲ୍ୟରେ ବିଭିନ୍ନ ସାମଗ୍ରୀ ଉତ୍ପାଦିତ କରୁଛୁ। ସରକାର ଶିଳ୍ପ ବିକାଶର ଅଭିବୃଦ୍ଧି ପାଇଁ ବିଶେଷ ସହାୟତା ଓ ସହଯୋଗ ପ୍ରଦାନ କରିଥିବାରୁ ରୁଚି ଉଦ୍ୟୋଗ ଆଜି ଶିଳ୍ପାୟନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରି ପ୍ରତ୍ୟକ୍ଷ ଭାବରେ ୨୦୦୦ରୁ ଅଧିକ ଉଚ୍ଚଶିକ୍ଷିତ ଏବଂ କୁଶଳୀ ଶ୍ରମଜୀବୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଦେଶର ପ୍ରତିଷ୍ଠିତ ଶିଳ୍ପ ଓ ଉଦ୍ୟୋଗ ଜଗତର ଶିଳ୍ପପତିମାନଙ୍କ ସହିତ ରୁଚିକୁ ସାମିଲ କରି ବିଶେଷ ଦିଗ୍ଦର୍ଶନ ଓ ପ୍ରେରଣା ଦେଇଥିବାରୁ ଡକ୍ଟର ସାହୁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କୃତଜ୍ଞତା ଜଣାଇଥିଲେ। ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ ଓ ନିର୍ଦ୍ଦେଶିକା ରଶ୍ମି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରୁଚିର ଲୋକସମ୍ପର୍କ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଭୂୟାଁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମାର୍କେଟିଂର ମୁଖ୍ୟ ପ୍ରବନ୍ଧକ ଦେବବ୍ରତ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱାଇଟ୍ କାନଭାସର ମୁଖ୍ୟ ଉଲ୍ଲାସ ଚନ୍ଦ୍ର ବେହୁରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ତାକୁ ଜନ୍ମ ଦେଇଛି। ଖାଲି ରୁଚି ସ୍ପେସିଫିକାଲି ସ୍ପାଇସେସ୍ ଆଉ ପାସ୍ତା ବ୍ରାଣ୍ଡ ମ୍ୟାନୁଫ୍ୟାକ୍ଚରିଂ କରୁଛି ଆଉ ତା ପ୍ରଡକ୍ସନକୁ ସ୍କେଲ୍ ଅପ୍ କରୁଛି ଟାଇମ୍ ଟୁ ଟାଇମ୍। ସେଥିପାଇଁ ରାମଦାସପୁରରେ ଆମର ଯେଉଁ ନୂଆ ଫୁଡ୍ ପାର୍କ ହେଉଛି, because of that, to scaling up the productions. Similarly, ଆମେ frozen food Frozit as a brand launch କଲେ, ତା ସାଙ୍ଗରେ ବେଭରେଜେସ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲାଇଜ୍ଡ ବେକରିଜ୍, ସବୁ ପ୍ରକାର ସେଟଅପ୍ ଅଫ୍ ଫୁଡ୍ ପ୍ରୋସେସିଂକୁ ଆମେ ଇନଷ୍ଟଲ୍ କରିଛେ ଆମର ଓଡ଼ିଶାରେ। And other than that, Farm ବି ଆଉ ଗୋଟେ ବ୍ରାଣ୍ଡ ଯେଉଁଟାକି ଆମେ ଲଞ୍ଚ କଲେ ଆଗ୍ରୋ ପ୍ରଡ଼କ୍ଟକୁ ନେଇକି, ବ୍ରେକଫାଷ୍ଟ ସିରିୟଲ୍ସ, ମିଲେଟ୍ସ, ମାନେ ଆମର ରାଗି, ବାଜରା ଆଉ ଏଇସବୁ ପ୍ରଡ଼କ୍ଟକୁ ନେଇକି ଆମେ ଫୁଡ୍ ପ୍ରୋସେସିଂର କିଛି ନ୍ୟୁ ପ୍ରଡ଼କ୍ଟସ୍ ଆଗକୁ ଲଞ୍ଚ ହେଉଛି। Not only breakfast cereals, but it's related to agro, more of farm କୁ mean କରୁଛି। ସେଇଥିପାଇଁ ତା ବ୍ରାଣ୍ଡ ଆମେ ଫାର୍ମ ବି ଦେଇଛୁ। ଆମେ କର୍ମ କରି ଚାଲିଛେ, ବଟ୍ ଯେଉଁଠି ପ୍ରୋତ୍ସାହନ ଆମକୁ ହେଲ୍ପ ମିଳୁଛି, ଆମେ ନେଉଛେ। ଆଉ definitely Government of Odisha and India ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି and we are happy for that. ବହୁତ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ଆପଣ ଜାଣିବାକୁ ପାଇବେ। ଆମର not only manufacturing industry, ଆମେ ଟ୍ରେଡ଼ିଂ ସେଗମେଣ୍ଟସ୍ ବି ଷ୍ଟାର୍ଟ କରିଛେ, ଯେଉଁଥିରେ କି ଆମେ ଲୋକଙ୍କୁ ସେଲ୍ଫ ଏମ୍ପ୍ଲୟ କରିବା ପାଇଁ ଫ୍ରାଞ୍ଚାଇଜି ଓନରସିପ୍ସ ଗୋଟେ ଦେଇଛେ। ବହୁତ ଅଲ୍ ଓଭର ଓଡ଼ିଶା ଆମର ଏଇ ବର୍ଷ 100 ଆଉଟଲେଟ୍ସ ହେବାର ଅଛି, ତ ଯେଉଁ ଆଉଟଲେଟ୍ରେ କି ଲୋକମାନେ ନିଜେ ବିଜନେସ୍ କରିକି ନିଜେ ସ୍ୱରୋଜଗାରୀ ହେଇପାରିବେ, self employed. Not only that, ଆମେ ଆମର ଯେଉଁ NGOs ଅଛି ଆଣ୍ଡ ଆମେ ବହୁତ ଗୁଡ଼ା ସୋସିଆଲ ଆକ୍ଟିଭିଟି କରୁଛେ, ଲୋକଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଆଉ ଟ୍ରେନିଂସ୍ ପାଇଁ ଆଉ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ବହୁତ ଗୁଡ଼ା ପ୍ରୋଗ୍ରାମ୍ସ କରୁଛେ। Because that is their choice. Whatever we do, it's about our choice. ଯଦି ଆମକୁ ଆମେ ଶିଖିଛେ, ଆମେ ଜାଣିଛେ, ତ ଆମେ କିଛି କରିବା ପାଇଁ ହିଁ ଶିଖିଛେ। ଯଦି ଆମେ କିଛି କରୁନେ, because that is our choice. ଯଦି ଆମେ କରିପାରୁଛେ, that is our choice. Thank you.
Bureau report, Dunu TV.